ହାଇ ଫ୍ରେଣ୍ଡ, ନମସ୍ତେ। ଆଉ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ତ ସମସ୍ତେ ହିଁ ଭଲ୍ ଥିବେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ଆଜିର ସକାଳର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଆମେ ଏଇଟା ଆସିଛୁଁ ବାରିଆଡ଼େ ବୁଲି। ତ ମୋର୍ ମା କହିଲା କି ଚାଲ ବାରିଆଡ଼େ ଯିମା ବୁଲି। ତ ମୁଇଁ କହିଲି, ହଉ ଚାଲ ଯିମା, କାଣା ସବୁ ଅଛେ ଦେଖିକି ଆସ୍ମା। ତ ଯାଉ ଯାଉ ନା ବହୁତ ସୁନ୍ଦର ସୁନ୍ଦର ହେଇଛେ ଗଛ ମାନେ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ବହୁତ ଗ୍ରୀନ୍ ଗ୍ରୀନ୍ କଲର୍ରେ ଅଛି ନା, ବହୁତ ସୁନ୍ଦର ଲାଗୁଛେ। ତ ଯାଉ ଯାଉ ମୋର୍ ମା ଦେଖିଦେଲା କଖାରୁଟେ। ତ ସେନ କହିଲା କି ଚାଲ କଖାରୁଟା ନେଇଯିମା, ଆଉ କାଣା ଆଜି ବନାମା। ତ ମୁଇଁ କହିଲି, ହଉ ଠିକ୍ ଅଛି, ଚାଲ ନେଇକି କାଣା ବନାମା। ତ ମୁଇଁ ତାପରେ କଖାରୁଟା ତୁଲୁ ତୁଲୁ ହେଇଗଲା। ତାପରେ ମୋର୍ ମା ଗୋଟେ ଆଉ ମୁଁ ଗୋଟେ ଧରିକି ପଳେଇ ଆସ୍ନୁ। ବହୁତ ସୁନ୍ଦର ହେଇଛି, ତ ଆପଣମାନକେ ବି ଦେଖେଇ ଦଉଛେଁ। ତ ମୋର୍ ମା ଗୋଟେ ଆଉ ମୁଁ ଗୋଟେ ତୁଲିକି ନେଇ ଆସ୍ନୁ କଖାର। ତ ଦେଖୁନ୍, ଦେଖେଇ ଦଉଛେଁ, ବହୁତ ସୁନ୍ଦର ଲାଗୁଛେ ନା କଖାର? ତାପରେ ଏବେ କାଣା ଏଇଟାକେ ବନାମା ମୁଇଁ ଆପଣମାନକେ ଦେଖଉଛେଁ। ତ ଆପଣମାନେ ଦେଖୁଥାଉନ୍, କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ତ କଖାରଟା ଆଣି ପକାଲୁ। ତାପରେ ନା ବହୁତ ପରିଶ୍ରମ ଲାଗ୍ସି କାଟବା ଲାଗି। ତାପରେ ମୁଇଁ କାଟି ପକାନି, ଛୋଟ ଛୋଟ କରିକିନା କାଟି ପକାନୁ। ତାର ଛୁଲକାକେ ଫିର୍ ଛଡ଼ାବାକେ ପଡ଼୍ସି। ତ ଏଇଟାକେ ବନାମା ଜୁସ୍। ତ ଆଜି ଆପଣମାନେ ଦେଖୁଥାଉନ୍ କଖାର ଜୁସ୍ କେନ୍ତା କିନା ବନାସନ୍। ତ ଏ ଦେଖୁନ୍, ଆକ୍ଚୁଆଲି ବହୁତ ଛୋଟ ଛୋଟ କରି କାଟିନେନି। ତାପରେ ଏଟାକେ ମୁଇଁ ଆକ୍ଚୁଆଲି ଦୁଇ ଚାରି ଥର ଧୋଇ ନେବେ। ତ ଇନ ସବୁ ପୁରା ମଇଳା ଲାଗିଥିସି ନା, ସେଥିର୍ଲାଗି କାଟୁ କାଟୁ। ତାପରେ ଏଇଟା ସବୁ ସଫା କରି ଧୋଇନେଲି। ତାପରେ ହ୍ୱାଇଟ୍ ହେଇଗଲା ପୁରା, ଦେଖୁନ୍। ଆଉ ତାପରେ ମୁଇଁ ପୁରା ଛାଣବାର୍ ଥି ଗୋଟେ ଛାଣିଦେଲି। ଆପଣମାନେ ଯେନ୍ ଆପଣ ଜାଣା ରଖିଛନ୍, ସେଥିରେ ଛାଣି ନେବେ। ପାଣି ସବୁ ଛାଣି ଗଲା ପରେ ହିଁ ଭଲ୍ ହେସି। ତ ତାପରେ ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଏଟାକେ ପେଷ୍ଟ ବନାମା। ଗ୍ରାଇଣ୍ଡିଙ୍ଗ କରି ସବୁ ସଫା କରି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଗ୍ରାଇଣ୍ଡିଙ୍ଗ କରି କରି ଏବେ ପେଷ୍ଟ ବନେଇଦେମି ମୁଇଁ। ତ ପେଷ୍ଟ ବନି ସାରିଲା, ପେଷ୍ଟ କେନ୍ତା ହେଇଛେ ମୁଇଁ ଆପଣମାନଙ୍କୁ ଦେଖୁଛେଁ। ତ ଦେଖୁନ୍, ପେଷ୍ଟ ଫାଇନାଲି ବନି ହେଇଗଲା। ତାପରେ ସବୁ ଏକା ସାଙ୍ଗରେ କରିନେବେ ପେଷ୍ଟ। ତାପରେ ମୁଇଁ ଏଇଟା ସାଙ୍ଗେ ସବୁ ପେଷ୍ଟ ବନେଇ ନଉଛେଁ। ତାପରେ ବହୁତ ବହୁତ ପେଷ୍ଟ ଆକ୍ଚୁଆଲି ବହୁତ ସାରା ଦିଶୁଥିସି, ହେଲେ ବହୁତ କମେସି ଜୁସ୍ ବନାବାଲା ପରେ। ତ ଫାଇନାଲି ପେଷ୍ଟ ହେଇଗଲା ସବୁ, ମୁଁ ସବୁ ସାରିଦେଲି। ତାପରେ ଏବେ ପେଷ୍ଟ ବନେଇ ସାରିଲା ପରେ ଆଉ କାଣା କରୁଛେଁ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍, ଆପଣମାନେ ଦେଖୁଥାଉନ୍। ତ ପେଷ୍ଟ ତ ଫାଇନାଲି ହେଇ ହିଁ ଗଲା। ତାପରେ ଏବେ ବନାମା ଜୁସ୍। ତ ଆପଣମାନଙ୍କ ନିକେ ତ ସବୁ ସବକର୍ ପାଖେ ଥିବା ସଫା କପଡ଼ା। ତ ସଫା କପଡ଼ାଟେ ନେଇକିନା ସେନ ସେ ପେଷ୍ଟ ନା ସେ କପଡ଼ାରେ ପୁରା ତାର ଜୁସ୍ ବାହାର କରିନେବେ। ତ ଚିପି ଚିପିକି ଜୁସ୍ଟା ବାହାର କରିନେବେ, ଯେତେ ବି ସେ ଜୁସ୍ ବାହାରୁ। ତ ଫାଇନାଲି ମୁଇଁ ଏବେ ପୁରା ଏଇଟା ସବୁ ଜୁସ୍ ବାହାର କରି ନଉଛେଁ। ଆଉ ଆପଣମାନକେ କେତେ ହେଲା ମୁଇଁ ସେଟା ବି ଦେଖେଇ ଦଉଛେଁ। ତ ଆପଣମାନେ ଏନ୍ତା କରୁନ୍ ଆଉ କଖାର ଜୁସ୍ ପିଉନ୍, ଆପଣଙ୍କର ବଡ଼ି ଲାଗି ବହୁତ ଭଲ୍। ଆଉ ହେନ୍ତା କିଛି ତ ଅସୁବିଧା ନୁହେଁ, ବ୍ଲଡ଼ ବି ବହୁତ ସଫା ରଖ୍ସି। ତ ଫାଇନାଲି ଜୁସ୍ ହେଇଗଲା, 5 ମିନିଟ୍ ଅଟକିଦେନି। ତାପରେ ମୁଇଁ ଏବେ ଡବାରେ ଭରିନେନି। ଆଉ ଡବାରେ ଆକ୍ଚୁଆଲି ଆପଣ ଗୋଟେ ଦିନରେ ସବୁ ସାରି ଦେଇ ନି ପାରନ୍, ସେଥିର୍ଲାଗି ଆପଣମାନେ ଫ୍ରିଜ୍ରେ ଭରି ନେବେ। ଆଉ ସକାଳୁ ସକାଳୁ ନା ପୁରା ଉଠିକି ଖାଲି ପେଟରେ ଗୋଟେ ଗ୍ଲାସ୍ ପିଇଦେବେ। ତାପରେ ଘଣ୍ଟେ 2 ଘଣ୍ଟା ପରେ ଆପଣ ଜାଣା ଖାଇବାର କଥା ଖାଇଦେବେ, ହେଲା। ତ ଫାଇନାଲି ଜୁସ୍ ହେଇଗଲା। ତ ଏବେ ମୁଇଁ ଏଇଟା ଡବାରେ, ଦୁଇଟା ଡବାରେ ହିଁ ଭରିଦେନି। ତାପରେ ଏଇଟା ଫ୍ରିଜ୍ରେ ଭରିଥିମି ଆଉ ତାପରେ ବାହାର କରିକି ସକାଳୁ ପିଇମି। ତ ଦେଖୁନ୍, ଗୋଟେ ପୁରା ଡବା ହେଲା। ତାପରେ ସେଥିରେ ବଳି ଯାଇଛେ, ସେଟାକେ ଆଉ ଭରିମି, ହେଲା। ତ ସକାଳୁ ଏବେ ମୁଇଁ ଟେଷ୍ଟ କରମି ଏବେ କେନ୍ତା ଲାଗୁଛି। ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ବି ୟୁଜ୍ କରୁଛେଁ, ଫାର୍ଷ୍ଟ ଟାଇମ୍ ହିଁ ମୁଇଁ ଜୁସ୍ଟା ପିଉଛେଁ। ତ ଆପଣମାନେ ବି ଏନ୍ତା ପିଉନ୍। ଟେଷ୍ଟଟା ବେଶୀ ଖରାପ ନାଇଁ, ହେନ୍ତା ଅଛି ନର୍ମାଲ୍। ତ ଭଲ୍ ଲାଗ୍ବା ଆଉ ଆପଣଙ୍କର ବଡ଼ି ଲାଗି ବି ଭଲ୍। ଆଉ ଆପଣମାନେ ବି ଏନ୍ତା ମୋର୍ ଭିଡ଼ିଓଟା ଦେଖୁଥିବେ। ଆଉ ଯିଏ ନୂଆ ଅଛନ୍ ନା, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିବେ। ଆଉ କାଣା ଜାନବାର୍ ଲାଗି ଚାହୁଁଛନ୍, ତାହେଲେ ମୋତେ କମେଣ୍ଟ କରିକରି ବି କହିବେ, ହେଲା। ତ ଏବେ ଫାଇନାଲି ମୁଇଁ ପିଇକି ଆପଣମାନକେ ଦେଖଉଛେଁ। ଆଉ ଦେଖୁନ୍, ତ ଶ୍ରୀ ବି ଟିକେ ସେ ବି ଟେଷ୍ଟ କରିନଉଛେ, ତାପରେ ମୁଇଁ ବି ଟେଷ୍ଟ କରିନଉଛେଁ। ତ ସେଣ୍ଟଟା ତ ହେବା ହିଁ କଖାର, ତ ସେଥିର୍ଲାଗି ତ କିଛି ତ ହେନ୍ତା ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ। Okay, bye.